ତୃତୀୟ ପର୍ଯ୍ୟାୟ ଲକଡାଉନରେ ସନ୍ଧ୍ୟା 7ରୁ ସକାଳ 7 ଘରୁ ବାହାରିବା ଉପରେ ଜାରି ରହିଛି କର୍ଫ୍ୟୁ କଟକଣା। ହେଲେ ଏହାକୁ ମାନୁନାହାନ୍ତି କିଛି ଅମାନିଆ। ବିନା କାମରେ ବୁଲୁଛନ୍ତି ଏବଂ ପୋଲିସ ବାରଣ କରିବାରୁ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର ଏଜି ଛକର ଏହି ଦୃଶ୍ୟକୁ ଦେଖନ୍ତୁ। ପୋଲିସ ଅଟକେଇବାରୁ କିଭଳି ଯୁକ୍ତି କରୁଛନ୍ତି ଜଣେ ଯୁବକ। ଯୁବକ ଜଣକ ମେଡିକାଲକୁ ଯାଉଥିବା କହି ଛାଡ଼ିଦେବାକୁ କହୁଛନ୍ତି। ହେଲେ ମେଡିକାଲକୁ ଯାଉଥିବାର କୌଣସି ପ୍ରମାଣ ଦେଖାଇ ନ ପାରିବାରୁ ପୋଲିସ ତାଙ୍କୁ ଅଟକାଇଛି। ତେବେ ଯେଉଁମାନେ I card କିମ୍ବା ଆଉ କିଛି ପାସ୍ ଦେଖାଉଛନ୍ତି, ସେମାନଙ୍କୁ ପୋଲିସ ଛାଡ଼ି ଦେଉଥିବା ଦେଖିବାକୁ ମିଳିଛି। ଗତକାଲିଠାରୁ କଟକଣା ଲାଗୁ ହେବା ଫଳରେ ଭୁବନେଶ୍ୱରର ରାଜମହଲ ଛକ, ଏଜି ଛକ, ଆଚାର୍ଯ୍ୟ ବିହାର ଓ କଳ୍ପନା ଛକ ଭଳି ପ୍ରମୁଖ ଛକମାନଙ୍କରେ ରାତି ଚେକିଂକୁ ଜୋରଦାର କରାଯାଇଛି। ଏହି ସମୟରେ ଜଣେ କେବଳ ଅତ୍ୟାବଶ୍ୟକ କାମରେ ଘରୁ ବାହାରକୁ ଆସିପାରିବ ବୋଲି କୁହାଯାଇଛି। ସେହିପରି କେବଳ ଜରୁରୀକାଳୀନ ସେବାରେ ଥିବା ବ୍ୟକ୍ତି ବାହାରକୁ ଯାଇପାରିବେ ବୋଲି କୁହାଯାଇଛି। ତେବେ ମାଲ ପରିବହନ କ୍ଷେତ୍ରରେ କୌଣସି କଟକଣା ରଖାଯାଇ ନାହିଁ।
ଆପଣଙ୍କୁ କହିବାକୁ ପଡ଼ିବ ତାହେଲେ।
ଶୁଣନ୍ତୁ, ଆପଣ ଯେତେବେଳେ ଜଣ ସାଙ୍ଗେ କଥା ହଉଛନ୍ତି ନା, ଆପଣ ଗ୍ରାଭିଟିଟା ବୁଝନ୍ତୁ। ସେ ଜଣେ ଠକୁନି। ଯଦି ଆପଣଙ୍କୁ ଏତେ ତାହେଲେ ଭେରିଫାଇ କରନ୍ତୁ।
କିଏ କହିଲା? ମୁଁ ଆପଣଙ୍କୁ କହିଲି ଠକୁଛି ବୋଲି?
ମୁଁ ଫୋନ କରୁଛି ତାହେଲେ। ଆଉ ତାହେଲେ ଆପଣ କାହିଁକି ଏତେ
ଆପଣଙ୍କୁ ମୁଁ ଆପଣଙ୍କର ଡକ୍ୟୁମେଣ୍ଟସଟା ମାଗୁଛି, ସେତିକି ଆପଣ ଶୋ କରିପାରୁନାହାନ୍ତି।
ତ ମୁଁ ସେଇ କଥା କହିଲି ନା ସାର୍, ଡକ୍ୟୁମେଣ୍ଟ ତ ମୁଁ ଏখানে ଧରିନି, କାଲି ଦେଇପାରିବି ଆପଣଙ୍କୁ, ଆପଣ କୁହନ୍ତୁ।
ଆଉ ଅଯଥା ଯୁକ୍ତି କରୁଛନ୍ତି। କାଲି ଆମେ ଅପେକ୍ଷା କରିବୁ, କାଲି ଆପଣ ତାହେଲେ ଆଜି କର୍ଫ୍ୟୁଟା ଉଠେଇଦେବା କଥା, କାଲିଠୁ ଲାଗୁ କରିବା କଥା।
ଯେ କର୍ଫ୍ୟୁ କାହିଁ ଉଠେଇବେ ଆପଣ? ମୁଁ ଆପଣଙ୍କ ସାର୍ ମାନେ ଏମିତି କିଛି ହଉନି ସାର୍, ମୁଁ ବି ଏମର୍ଜେନ୍ସି ଅଛି, ଆପଣ ବି ଗୋଟେ ସର୍ଭିସ୍ କରୁଛନ୍ତି, ମୁଁ ବି ସର୍ଭିସ୍ କରୁଛି। ମୁଁ ବି ସେଇ କଥାଟା ବୁଝୁଛି, ଆପଣଙ୍କ କଥାଟା ମୁଁ ବି ବୁଝୁଛି। ଯେହେତୁ ରାତିରେ ମୁଁ ତାଙ୍କ ପାଖରେ ରହିପାରିବିନି, କାରଣ ସକାଳେ ମୁଁ ବ୍ୟାଙ୍କ ଆସେ, ଯାହା କରୁଛି ସେ ଅନୁସାରେ ସେ କାମ
ଆମର ବ୍ୟାଙ୍କ ଲୋକ ଗୋଟେ ସବୁ ଡିସିପ୍ଲିନ ଲୋକ ଭାଇ, ସତ କଥା।
ବାସ୍ ବାସ୍, ହଁ।
ସେମାନେ ଏତେ ଡିସିପ୍ଲିନ ଅନଡିସିପ୍ଲିନ। ଆପଣ ସାର୍ କୋଉ ବ୍ରାଞ୍ଚରେ ଅଛନ୍ତି?
ମୁଁ ୟୁନିଭର୍ସିଟି ବ୍ରାଞ୍ଚ ଅଛି ସାର୍, ଉତ୍କଳ ୟୁନିଭର୍ସିଟି।
ଏପଟେ ସାର୍ ଜିଏସଟି କରନ୍ତି?
ହଁ, ଏଇଠି ସେଥିପାଇଁ ପାସ୍ ଲଗା ହେଇଛି ବ୍ୟାଙ୍କର।
ଆପଣ କୋଉ ଦିନ ଆମେ ଏଠି ଅଟକେଇଛୁ?
ନାଇଁ, ମୁଁ ସେଇଟା।